ଜୟ ଜଗନ୍ନାଥ। ଲୋକେ କହନ୍ତି, ଯେଉଁଠାରେ ଭଲ ବର୍ଷା ହୁଏ ସେଠାରେ ଭଲ ଫସଲ ହୁଏ। ସତରେ ଟିକିଏ ଗଭୀର ଭାବରେ ଚିନ୍ତନ କଲେ ଏହି ବାକ୍ୟଟି ଭୁଲ ପରି ଲାଗେ, କାରଣ ଯେଉଁଠାରେ ଭଲ ବର୍ଷା ହୁଏ ସେଇଠାରେ ଭଲ ଫସଲ ହୁଏ। ଯଦି ଏଇ ସୂତ୍ରକୁ ପ୍ରୟୋଗ କରିବା, ତାହେଲେ ପଥର ଉପରେ ଭଲ ବର୍ଷା ହୁଏ, ଛାତ ଉପରେ ଭଲ ବର୍ଷା ହୁଏ, କାର ଉପରେ ଭଲ ବର୍ଷା ହୁଏ, ବସ୍ ଉପରେ ଭଲ ବର୍ଷା ହୁଏ, ଚନ୍ଦା ମୁଣ୍ଡ ଉପରେ ଭଲ ବର୍ଷା ହୁଏ, କ'ଣ ସେଠାରେ ଭଲ ଫସଲ ହୁଏ? ନା ନା। ତ ପ୍ରକୃତ ବାକ୍ୟଟି ହେଲା, ଯେଉଁ ମୃତ୍ତିକାରେ ବା ଯେଉଁ ମାଟିରେ ଭଲ ବର୍ଷା ହୁଏ ସେଇ ମାଟିରେ ଭଲ ଫସଲ ହୁଏ। ବାସ୍, ଠିକ୍ ସେହିପରି ବିଭିନ୍ନ ବିଦ୍ୟାର୍ଥୀ ଥାଆନ୍ତି, ଗୋଟିଏ ଶିକ୍ଷକ ସେମାନଙ୍କୁ ଶିକ୍ଷାଦାନ କରନ୍ତି। ଯେଉଁ ବିଦ୍ୟାର୍ଥୀମାନଙ୍କର ଆଗ୍ରହ ଥାଏ, ଇଚ୍ଛା ଥାଏ, ଉତ୍ସାହ ଥାଏ, ସେମାନଙ୍କର ହିଁ ଭଲ ପାଠ ହୁଏ। ତେଣୁ ଏଥିରେ ଶିକ୍ଷକ ନୁହେଁ ବରଂ ବିଦ୍ୟାର୍ଥୀମାନଙ୍କର ଭୂମିକା ଅପରିହାର୍ଯ୍ୟ।